ନମସ୍କାର। ଓଡ଼ିଶା ଅସ୍ମିତାରେ ଦେଖିବା ଏକ ପ୍ରାଚୀନ ଶିବଲିଙ୍ଗ, ଯାହାକୁ ଭାରତ ତଥା ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବୋଲି ବିଶ୍ୱାସ କରାଯାଏ। ଆଉ ଏହା ପଛରେ ରହିଛି ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ। ଦାନବ ରାଜା ରାବଣଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ସ୍ୱୟଂ ମହାଦେବ ଏହି ଲିଙ୍ଗଟିକୁ ତାଙ୍କୁ ପ୍ରଦାନ କରିଥିଲେ। ଆଉ ଯାତ୍ରା ସମୟରେ ରାବଣ କ୍ଳାନ୍ତିବୋଧ କଲେ ଓ ରାସ୍ତାରେ ଲିଙ୍ଗଟିକୁ ରଖି ବିଶ୍ରାମ ନେଇଥିଲେ। ମାତ୍ର ଯିବା ସମୟରେ ସେ ଆଉ ଲିଙ୍ଗଟିକୁ ଉଠାଇ ପାରିଲେ ନାହିଁ। ଉପାୟ ଶୂନ୍ୟ ହୋଇ ଏଇଠାରେ ସେ ଲିଙ୍ଗଟିକୁ ଛାଡ଼ି ବାଧ୍ୟ ହୋଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ସେଇ ଦିନଠାରୁ ଏଇଠାରେ ରହିଯାଇଛନ୍ତି ରାବଣଙ୍କର ସେହି ବିରାଟକାୟ ଶିବଲିଙ୍ଗ।
ଆଖପାଖରେ ଥିବା ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଡେସ୍କ୍ରିପସନ୍ ବକ୍ସରୁ ଜାଣି ନିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ କିଛି ଜାଣିବା ପାଇଁ।
ଆଉ ସ୍ଥାନଟି ହେଲା ଭୂଷଣ୍ଡେଶ୍ୱର ମହାଦେବ ଏବଂ ରହିଛି ଆମ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା କୁମ୍ଭୀରଗଡ଼ି ଗ୍ରାମରେ, ଯାହାର ଅବସ୍ଥିତି ସୁବର୍ଣ୍ଣରେଖା ନଦୀର ମୁହାଣରେ। ବାଲେଶ୍ୱରରୁ ଚନ୍ଦନେଶ୍ୱର ହୋଇ ସ୍ଥାନର ଦୂରତା ପ୍ରାୟ 75 କିଲୋମିଟର ହେବ। ରାସ୍ତାରେ ଅନ୍ୟାନ୍ୟ ପ୍ରାକୃତିକ ଦୃଶ୍ୟ ସହ ଆପଣ ଦେଖିପାରିବେ ସୁବର୍ଣ୍ଣରେଖାର ସୁନ୍ଦର ବିସ୍ତୃତ ମୁହାଣ ଏବଂ ତା ସହ ଧାଡ଼ି ଧାଡ଼ି ଚିଙ୍ଗୁଡ଼ି ଘେରା। ଆମେ ତ ଆସି ସ୍ଥାନଟିରେ ପହଞ୍ଚି ଯାଇଛେ। ଯଦିଓ ସେଭଳି କିଛି ଆକର୍ଷଣୀୟ ପରିବେଶ ତଥା ଆଖିଦୃଶିଆ ମନ୍ଦିରଟିଏ ଏଠାରେ ନାହିଁ, ତଥାପି ସ୍ଥାନଟିର ଅବସ୍ଥିତି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିବାରୁ ଉଭୟ ରାଜ୍ୟର ଅନେକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଥାନ୍ତି ଶିବଲିଙ୍ଗଟିର ବୈଶିଷ୍ଟ୍ୟ ପାଇଁ। 12 ଫୁଟ ଉଚ୍ଚତା ଏବଂ 14 ଫୁଟ ଚଉଡ଼ାର କଳା ମୁଗୁନି ପଥର ବା ଗ୍ରାନାଇଟ୍ ନିର୍ମିତ ଏହି ଶିବଲିଙ୍ଗଟି ତିନି ଭାଗରେ ବିଭକ୍ତ, ଯାହାର ମଧ୍ୟଭାଗଟି ଅଷ୍ଟକୋଣୀୟ ଆକୃତିର, ଯାହାକୁ ଅକ୍ଟାଗୋନାଲ ସେପ୍ ମଧ୍ୟ କୁହାଯାଏ। ଏହା ସାମାନ୍ୟ ଡାହାଣ ପଟକୁ ଢଳି ରହିଥିବା ବେଳେ ଶିବଲିଙ୍ଗଟିର ଅଧା ସମ୍ପୂର୍ଣ୍ଣ ରୂପେ ଭୂମିଗର୍ଭରେ ପୋତି ହୋଇଛନ୍ତି। ବୋଧହୁଏ ସେଥିପାଇଁ ଏହାର ପ୍ରକୃତ ଉଚ୍ଚତା ଜାଣି ହୁଏ ନାହିଁ। ସେ ଯାହା ହେଉ, ଏଇଭଳି ଭାବରେ ଏଠାରେ ମହାଦେବ ବହୁ କାଳରୁ ପୂଜା ପାଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାଯାଏ, ସମ୍ପୂର୍ଣ୍ଣ ମନ୍ଦିରଟିଏ ଗଢ଼ା ହେବାର ଯୋଜନା ରହିଛି।
ସ୍ଥାନର ମହତ୍ତ୍ୱ ବିଷୟରେ ତ ଜାଣିଲେ, ତେଣୁ ସମୟ ସୁବିଧା ଦେଖି ବନ୍ଧୁ ପରିବାର ବର୍ଗଙ୍କ ସହ ଯାଇ ବୁଲି ଆସିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।